ମନରେଗା ଗରିବ ଲୋକଙ୍କ ବଞ୍ଚିବାର ରାହା। ବର୍ଷକୁ 100 ଦିନର କାମ ଯୋଗାଇ ଦେବାକୁ ସରକାର ନିଶ୍ଚିତ କରିଛନ୍ତି। କିନ୍ତୁ ଏଥିରେ ପ୍ରତିବନ୍ଧକ ସାରିଛନ୍ତି କିଛି ଅସାଧୁ ସରକାରୀ କର୍ମଚାରୀ। ଫଳକ ଲଗାଇ ମିଥ୍ୟା ବିଲ୍ କରି ହଡ଼ପ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବାଲିଆପାଳରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ମନରେଗାରେ ମହାଘୋଟାଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତରେ ମହାଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଦୁର୍ନୀତିର ମୁଖ୍ୟ କାର୍ପଟଦାର ସାଜିଛନ୍ତି ପଞ୍ଚାୟତର ପୂର୍ବତନ ଜିଆର୍ଏସ୍ ଗୌତମ କୁମାର ଜେନା। ଗତ 3 ବର୍ଷ ଭିତରେ ମନରେଗାରେ ପାଖାପାଖି 3 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। କାମ କରି ମଧ୍ୟ ପାରିଶ୍ରମିକ ମିଳିନଥିବା ନେଇ ଅନେକ ଜବ୍ କାର୍ଡଧାରୀ ଏବଂ ଗାଁ ସାଥୀ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ପାଖ ପଞ୍ଚାୟତକୁ ବଦଳି କରାଯାଇଥିବା ଅଭିଯୋଗ ହୋଇଛି।
ପଇସା ଉଠିକି ଦେବ, ସେ 200 ଟଙ୍କା ପାଉଛି, 1000 ଟଙ୍କା ପ୍ରଫିଟ୍ ରହିଲା। ଏମିତି ଭାବୁଛୁ ଆମେ 100ରୁ 150 କାର୍ଡ଼ ତାଙ୍କ ପାଖରେ ଏରକମ ଫଲ୍ସ କାର୍ଡ଼ ଅଛି। ତେଣୁ ଯଦି ସପ୍ତାହକୁ 1000 ଟଙ୍କା ଗୋଟେ ମାନେ କାର୍ଡ଼ ଉପରେ ରୁହେ, ତାହେଲେ 100 କାର୍ଡ଼ ଉପରେ ଲକ୍ଷେ ଟଙ୍କା ରହିଲା। ଲକ୍ଷେ ଟଙ୍କା ଯଦି ଲାଭ କରେ, ତାହେଲେ ମାସଟାର କେତେ ହେଲା? 4 ଲକ୍ଷ ଟଙ୍କା ଇନକମ୍। ସେମାନେ ମାନେ ଆଉ ହେୟ ଜ୍ଞାନ କରୁଛନ୍ତି।
2020, 21, 22ରେ ଗୌତମ ଜେନା ଜିଆର୍ଏସ୍ ତାର କ୍ରାଇଟେରିଆ ବିଭିନ୍ନ ପ୍ରକାର ଥିବା ସତ୍ତ୍ୱେ ତାର ସ୍ତ୍ରୀ ନାଁରେ, ତାଙ୍କର ଭାଇ ବୋହୂ ନାଁରେ, ତାଙ୍କ ମା ନାଁରେ ମୋ ଉପକାରୀ ବଗିଚାରେ 10 10 ହଜାର କରିକି ସମସ୍ତଙ୍କ ଆକାଉଣ୍ଟକୁ ପଇସା ନେଇଛନ୍ତି। ଏଟାକି ସରକାରଙ୍କର କ୍ରାଇଟେରିଆ ଥିଲା ଗରିବ ଲୋକ, ଗର୍ଭବତୀ ମହିଳା, 18 ବର୍ଷ କିଶୋରୀ ବାଳିକାମାନଙ୍କୁ ଏଇସବୁ ଯୋଜନାରେ ମୋ ଉପକାରୀ ବଗିଚାରେ 10,000 କରି ବର୍ଷକୁ ଦିଆଯାଉଥିଲା।
ତାକୁ କେବଳ ମାତ୍ର ମଧୁପୁରା ପଞ୍ଚାୟତରୁ ଅନ୍ତର କରି ଅନ୍ୟ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି। କିନ୍ତୁ ମଧୁପୁରାବାସୀ ହିସାବରେ, ମଧୁପୁରା ପଞ୍ଚାୟତର ଜଣେ ସଚେତନ ନାଗରିକ ହିସାବରେ ମୋର ଦାବି ରହିବ, ସରକାରଙ୍କୁ ମୋର ମଧ୍ୟ ଅନୁରୋଧ ରହିବ, ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ଜିଆର୍ଏସ୍କୁ ସମ୍ପୂର୍ଣ୍ଣ ରୂପେ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯେତେ ଟଙ୍କାର ଘୋଟାଲା ହେଇଛି ତାର ବିଧିବଦ୍ଧ ତଦନ୍ତ କରାଯାଇ ତା ପାଖରୁ ଆଦାୟ କରାଯାଉ।
ମଧୁପୁରା ପଞ୍ଚାୟତରେ ମନରେଗାରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ସୂଚନା ଫଳକରୁ ଏହା ସ୍ପଷ୍ଟ। ମାତ୍ର କାଗଜ କଲମରେ ସୀମିତ ରହିଛି ପ୍ରକଳ୍ପ। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ସାଥୀ, ଜବ୍ କାର୍ଡଧାରୀ ଓ ପଞ୍ଚାୟତବାସୀ। ଲୋକଙ୍କ ଅଭିଯୋଗ ସମ୍ପର୍କରେ ଜିଆର୍ଏସ୍ ଗୌତମ ଜେନା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେଣେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରି ଜିଆର୍ଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ତ ସମସ୍ତଙ୍କୁ ଲକ୍ଷ ଲକ୍ଷ ଟଙ୍କା ମାରି ଖାଉଛି। ଆମକୁ କହିଲା ଯେ ପଇସା ଆସିବ, ପଇସା ଆସିବ କହୁଛି, କିନ୍ତୁ ଆମର ବିଡ଼ିଓ କତିକି ବି ଯାଇଥିଲେ, କମ୍ପ୍ଲେନ୍ ବି କରିଥିଲେ, ସରପଞ୍ଚ ପାଖରେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ସିଏ କହୁଛି ଯେ ସିଏ ତ ପଇସା ଦଉନାହିଁ, ପଇସା ଦଉନାହିଁ ଯେ ପଇସା ଆସିବ ଆସିବ ଏରକମ କହୁଛି ଯେ ତୁମେ ଅଲଗା ଲୋକ କୁହ, ଇଏ କର, କିନ୍ତୁ ସେଇ ତ ସବୁ ମାରିକି ଖାଉଛି, ଇଏ କରୁଛି।
ତେଣୁ ଜିଆର୍ଏସ୍ ପାଖକୁ ଯାଇକି ଆମେ କହିବାରୁ ସେ କହୁଛନ୍ତି ଯେ ଯିଏ କାମ କରିଥିଲା, ତୁମକୁ ତ ମୁଁ ଡାକିନଥିଲି, ଯିଏ ଡାକିଥିଲା ତା ପାଖରେ ହିସାବ ଅଛି, ତୁମେ ତାଙ୍କୁ କୁହ। ତାଙ୍କୁ କହିବାକୁ ସେ କହୁଛନ୍ତି ମୁଁ ତ ସବୁ ହିସାବ ଦେଇଦେଇଛି। ତେଣୁ ଆମେ ଅଧା ପଇସା ପାଇଛୁ, ଆଉ ଅଧା ପଇସା ପାଇନାହିଁ।
ଏଇ ଗୌତମ ଜିଆର୍ସି ବୁଝୁଥିଲେ, ସେଇ ପଇସା ସବୁ ନେଇଛି, କିନ୍ତୁ ଆମ କଥା ବୁଝୁନାହିଁ। ଆମେ ଯାଇକି ଏଠି ସେଠି ଯାଇକି ପଚରା ପଚରି କଲାକୁ ଆଉ ସିଏ କହୁଛି ଯେ ଆମେ ପଇସା ଦେଇ ଦେଇଛେ, ଆଉ ତୁମେ ତ ପଇସା ପାଇଛ, କମ୍ପ୍ଲେନ୍ କରୁଛ କିସ ପାଇଁ? ଏଇ ଜବ୍ କାର୍ଡ଼ର ସବୁ ମାଟି କାମ ଏକା କରିଛନ୍ତି। ଦେଢ଼ ମାସ 2 ମାସ କାଳ 3 ଜଣ ମଣିଷ ପୁରା ବାପ ପୁଅ ରେଣ୍ଡାମ ସେ କାମ କରିଛନ୍ତି, କିନ୍ତୁ ଗୋଟେ ପଇସା ଦେଲେ ନାହିଁ ମାଗି ମାଗିକି।
ଅଭିଯୋଗ ଅଛି ସବୁ ନା, ତାର ଇନକ୍ୱାରି ବି ହେବାକୁ ପଡ଼ିବ। ତ ଇନକ୍ୱାରି ହେଲା ପରେ ମଧୁପୁରାର ଆଜି ଟିମ୍ ଗଠନ କରାଯାଇଛି। ଆସ୍ତିର କ'ଣ ଅଛି ସେଟା ଆମେ ଆଜି ହିଁ ମୋତେ ଜଣା ପଡ଼ିଲା ଗ୍ରିଭାନ୍ସରେ କି ସେମିତି ଦୁଇଟା ଲୋକଙ୍କ ପାଇଁ କରାଯାଇଛି, ତାହାର ବି ଇନକ୍ୱାରି ହେବ। ଯଦି ଇନକ୍ୱାରିରେ ଜଣା ପଡ଼ିଲା, ତାହେଲେ ତାକୁ ଶୋ କଜ୍ ଦିଆଯିବ। ସେ ଶୋ କଜ୍ ଦେଲା ପରେ ଆଜ୍ ପର୍ ଦି ରୁଲ୍ସ ତାକୁ ଗୋଟେ ହିୟରିଂ ଅପରଚ୍ୟୁନିଟି ଦେବାକୁ ପଡ଼ିବ। ସେ ହିୟରିଂ ଅପରଚ୍ୟୁନିଟି ପରେ ତାକୁ ଡିସଏଙ୍ଗେଜ୍ କରାଯିବ। ସୋ ଆମେ ରୁଲ୍ସର ବାହାରେ ଯାଇକି କାଲି କହୁଛନ୍ତି ସବୁ ଲୋକ, ତାମାନେ ଗୋଟେ ଲୋକର ଚାକିରି ନେଇଯିବା, ଏଇଟା ନୁହେଁ।
ସରକାରୀ ଅର୍ଥର ଦୁରୁପଯୋଗ, ଜବ୍ କାର୍ଡଧାରୀଙ୍କୁ ଉପେକ୍ଷା, ଜଣେ ସାଧାରଣ ଜିଆର୍ଏସ୍ଙ୍କ ପକ୍ଷରେ ଏହା ସମ୍ଭବ ହୋଇନପାରେ। ଜିଲ୍ଲାପାଳ ଅଭିଯୋଗର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପ୍ରଶାସନ ଉପରେ ସାଧାରଣ ଲୋକଙ୍କ ଭରସା ଆହୁରି ବଢ଼ିବ। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।